ଭଦ୍ରକ ଜିଲ୍ଲାର ଧାମନଗର ହଜରତମୁଜାହିଦ_ଏ ମିଲଲତଙ୍କର 43ତମ ବାର୍ଷିକ ଉତ୍ସବ। ପୀର ବାବା ହଜରତମୁଜାହିଦ_ଏ ମିଲଲତଙ୍କ ତଥା ମୌଲାନା ସୈୟଦ ଶାହ ମହମ୍ମଦ ହବିବୁର ରେହମାନଙ୍କର 43ତମ ପବିତ୍ର ବାର୍ଷିକ ଉତ୍ସବ ଧାମନଗରସ୍ଥିତ ଖାନକା ସରିଫ ପରିସରରେ ପାଳନ ହୋଇଯାଇଛି। ଭାରତ ପ୍ରସିଦ୍ଧ ଏହି ଉତ୍ସବରେ ବିଭିନ୍ନ ରାଜ୍ୟ ଓ ରାଜ୍ୟ ବାହାରୁ ପୀର ବାବାଙ୍କ ଲକ୍ଷାଧିକ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶିଷ୍ଟ ମୌଲାନାଙ୍କ ଦ୍ୱାରା କୋରାନ ଖାନି ପରେ ପୀର ବାବାଙ୍କୁ ସର୍ବସାଧାରଣ ଦର୍ଶନ ସହିତ ମଜାରରେ ଚାଦର, ଜଳ, ଫୁଲ ଚଢ଼ାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ରାତିରେ ସର୍ବଭାରତୀୟ ମୁଶାଏରା ଓ ଉର୍ଦ୍ଦୁ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭାରତର ବିଭିନ୍ନ ରାଜ୍ୟ ଓ ରାଜ୍ୟ ବାହାରୁ ମୌଲାନାମାନେ ଯୋଗଦେଇ ପୀର ବାବାଙ୍କ ଜୀବନ ସମ୍ପର୍କରେ ସୂଚନା ଦେଇଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଶାନ୍ତିଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।